ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାର ତଦନ୍ତ ଜୋରଦାର। କ୍ରାଇମ୍ ସ୍ପଟ୍ ମହାଲିଙ୍ଗ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ଦେଖିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହାଲିଙ୍ଗ ଷ୍ଟାଡିୟମରୁ ବାହାରି କେଗାଁ ଥାନାକୁ ଯାଇଥିଲେ। ଏହାପରେ ଭବାନୀପାଟଣା ଅଭିମୁଖେ ଯାଇଛନ୍ତି। କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଳାହାଣ୍ଡି ଏସ୍ପିଙ୍କ ସହିତ ବୈଠକ କରିବେ। ପୂର୍ବରୁ ମମିତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ତାଙ୍କ ପରିବାର କିପରି ନ୍ୟାୟ ପାଇବେ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି। ସେପଟେ ଅଧିକ ତଥ୍ୟ ଯୋଗାଡ଼ରେ ଲାଗିଛି ବଲାଙ୍ଗୀର ପୋଲିସ। ରିମାଣ୍ଡରେ ଅଛି ଅଭିଯୁକ୍ତ ଗୋବିନ୍ଦ। ଆଜି 5 ଦିନିଆ ରିମାଣ୍ଡର ଚତୁର୍ଥ ଦିନ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି। ସବୁ ତଥ୍ୟକୁ ଯୋଡ଼ି ବଳିଷ୍ଠ ପ୍ରମାଣ ଯୋଗାଡ଼ କରୁଛି ପୋଲିସ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରଥମେ ଭିକ୍ଟିମ୍ର ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ, ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ସ୍ୱଚ୍ଛଳ ହେବ, ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତା ନହେବ, ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ ଡିଓ, ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ଆପଣ ଶୁଣୁଥିଲେ ମହିଳା କମିଶନ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା। ସେ ପରିବାର ଲୋକଙ୍କୁ ଭେଟିଛନ୍ତି, ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ଯେଉଁଠି କ୍ରାଇମ୍ ସ୍ପଟ୍, ଯେଉଁଠି ଘଟଣା ଘଟିଛି, ଯେଉଁଠି ମମତାଙ୍କୁ ମାରି ପୋତି ଦିଆଯାଇଥିଲା, ସେଠାକୁ ମଧ୍ୟ ଯାଇ ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଭବାନୀପାଟଣା ଅଭିମୁଖେ ଯାଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ତାଙ୍କ ସହିତ ଚାରିଜଣିଆ ଟିମ୍ ମଧ୍ୟ ରହିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, କଳାହାଣ୍ଡି ଏସ୍ପିଙ୍କ ସହିତ ବୈଠକ କରିବେ। ପୂର୍ବରୁ ପ୍ରତିକ୍ରିୟା ରଖି ଆସୁଥିଲେ ମହିଳା କମିଶନ ଅଧ୍ୟକ୍ଷା। ଯେକୌଣସି ପରିସ୍ଥିତିରେ ମଧ୍ୟ ଦୋଷୀକୁ ଛଡ଼ାଯିବ ନାହିଁ। ଯିଏ ଦୋଷୀ ଅଭିଯୁକ୍ତ ରହୁଛି, ତା ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ ଚିନ୍ତା କରାଯିବ। ଆଜି ମଧ୍ୟ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅଧିକ ଆଲୋଚନା କରିବା, ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ଅପଡେଟ୍, ଡେଭଲପମେଣ୍ଟ କ'ଣ ଆସୁଛି କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳକୁ ଯିଏ ଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ମେହେର ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଯୋଉ ଜଲ୍ଲାଦ ଗୋବିନ୍ଦ ସାହୁ ଯିଏ ଥିଲେ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ, ମମିତା ମେହେର ଯିଏ ଥିଲେ ଶିକ୍ଷୟିତ୍ରୀ ବା ଅଧ୍ୟକ୍ଷା, ତାଙ୍କୁ ଯୋଉଭଳି ଭାବରେ ହତ୍ୟା କରିକି ମାଟି ଖୋଳିକି ଯୋଉ ଗାତ ତଳେ ପୋତି ଦେଇଥିଲେ, ବର୍ତ୍ତମାନ ତାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ଯିଏ ଜଲ୍ଲାଦ ଯିଏ ଥିଲେ ଗୋବିନ୍ଦ ସାହୁ, ବର୍ତ୍ତମାନ ଘଟଣାସ୍ଥଳକୁ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଯୋଉ ପୋଲିସ ମାନେ ଥିଲେ, ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କୁ ପଚାରି ବୁଝିଥିଲେ ଯେ କିଭଳି ଭାବରେ ଯୋଉ ଜଲ୍ଲାଦ ଗୋବିନ୍ଦ ସାହୁ କାଣ୍ଡ ଭିଆଇଲା ଏବଂ ଯୋଉ ମିନି ଷ୍ଟାଡିୟମ ଯୋଉ ରହିଛି, କିଭଳି ଭାବରେ ତାଙ୍କୁ ମାରିକି ହତ୍ୟା କରିକି ଯୋଉ ମାଟି ତଳେ ଯୋଉ ପୋତି ଦେଇଥିଲା, ତାଙ୍କ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ଯୋଉ ଅଛି କେଗାଁ ଥାନା ପରିସରକୁ ଯାଇଥିଲେ ଏବଂ ଯିଏ ଅଛନ୍ତି ଇନଚାର୍ଜ ଯିଏ ଅଛନ୍ତି ଆଇଆଇସି, ତାଙ୍କୁ ମଧ୍ୟ ପଚାରି ବୁଝିଥିଲେ। ଏବଂ ଯାହା ବଡ ସୂଚନା ଆସୁଛି କେଗାଁରୁ, ଯାହାକି ଭବାନୀପାଟଣା ଅଭିମୁଖେ ବାହାରିଛନ୍ତି ଏବଂ କଳାହାଣ୍ଡି ଏସପି, କଳାହାଣ୍ଡି ଜିଲ୍ଲାପାଳ ଏବଂ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ କିଭଳି ଭାବରେ ଯୋଉ ସ୍କୁଲଟି ଅଛି ବା ଯୋଉ କଲେଜଟି ଅଛି, କିଭଳି ଭାବରେ ଯୋଉ ପିଲାମାନେ ଆଡମିସନ କରିଥିଲେ, କିଭଳି ଭାବରେ ଯୋଉ ମମିତା ମେହେର ନ୍ୟାୟ ପାଇବେ ଏବଂ ଯୋଉ ପିଲାମାନେ ଆଡମିସନ କରିଛନ୍ତି ତାଙ୍କୁ ଭବିଷ୍ୟତକୁ ଦେଖି କିଭଳି ଭାବରେ ସ୍କୁଲ ଏବଂ କଲେଜକୁ ପୁଣି ଥରେ ପରିଚାଳନା କରିହେବ, ସେ ନେଇ ମଧ୍ୟ ଯାହା ଆଲୋଚନା କରାଯିବାର ସୂଚନା ଆସୁଛି। ପ୍ରିୟ।
ଏବଂ ବର୍ତ୍ତମାନ ସମୟରେ ଭବାନୀପାଟଣା ଅଭିମୁଖେ ବାହାରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା, କଳାହାଣ୍ଡି ଜିଲ୍ଲାପାଳ, ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଳାହାଣ୍ଡି ଏସ୍ପିଙ୍କ ସହିତ ମଧ୍ୟ ଏ ଘଟଣା ବାବଦରେ ଆଲୋଚନା କରିବେ, ବୈଠକ କରିବେ।
ଆଶୁତୋଷ, ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା ଭେଟିଥିଲେ ମମିତାଙ୍କ ପରିବାର ଲୋକଙ୍କୁ, ସେତେବେଳର ଚିତ୍ର କିଭଳି ରହିଥିଲା, କେମିତି ଆଶ୍ୱାସନା ଦିଆଯାଇଥିଲା ମହିଳା କମିଶନ ଅଧ୍ୟକ୍ଷାଙ୍କ ତରଫରୁ, ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି? ମମିତାଙ୍କ ପରିବାର ଲୋକଙ୍କ ସଦସ୍ୟର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯିଏ ରହିଛନ୍ତି ମମିତା ମେହେରଙ୍କ ତାଙ୍କ ପରିବାର ଲୋକ, ପ୍ରଥମେ ମହିଳା କମିଶନ ଅଧ୍ୟକ୍ଷା ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ତାଙ୍କ ଘରକୁ ଯାଇଥିଲେ। ପରିବାରର ଯୋଉମାନେ ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିଥିଲେ, କିଭଳି କାଣ୍ଡ ଯୋଉ ଘଟେଇଲା ଗୋବିନ୍ଦ ସାହୁ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଯାହା ପରିବାରର ପ୍ରତିକ୍ରିୟା ଆସୁଛି, ଯିଏ ଜଲ୍ଲାଦ ଗୋବିନ୍ଦ ସାହୁ ଯିଏ ଅଛି ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରି, କଠୋର ଦଣ୍ଡିତ କରି ତାକୁ ଫାଶୀ ଦିଆଯାଉ ବୋଲି କରି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ମହିଳା କମିଶନର ଯିଏ ଅଧ୍ୟକ୍ଷା ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଯୋଉ କ୍ରାଇମ ସ୍ପଟ ରହିଛି, ନିର୍ମାଣାଧୀନ ମହାଲିଙ୍ଗ ଷ୍ଟାଡିୟମର ଯୋଉ କ୍ରାଇମ ସ୍ପଟ ରହିଛି ସେଠିକୁ ମଧ୍ୟ ପହଞ୍ଚିଥିଲେ ଏବଂ ଯାହା ନିୟମ ରହିଛି ସେ ନିୟମ ଅନୁସାରେ ଯୋଉ ଗୋବିନ୍ଦ ସାହୁ ଯିଏ ଅଛନ୍ତି ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗ୍ରହଣ କରିବା ପାଇଁ ସେ ମଧ୍ୟ ଦାବି କରିଛନ୍ତି।
ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଏବଂ କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଏବଂ କଳାହାଣ୍ଡି ଏସ୍ପିଙ୍କ ସହିତ ମଧ୍ୟ ଘଟଣାକୁ ନେଇ ଆଲୋଚନା କରିବେ। ଅନ୍ୟପଟେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। 5 ଦିନ ରିମାଣ୍ଡର ଆଜି ହେଉଛି ଚତୁର୍ଥ ଦିନ। ସତ ଓଗାରିବ ପୋଲିସ, ଯେତେବେଳେ ଅନେକ କିଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯିବ ପୋଲିସ ପକ୍ଷରୁ ଗୋବିନ୍ଦ ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ। ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।